ମୟୁରଭଞ୍ଜ ଜିଲ୍ଲାର ଦୁଇଟି ବିଧାନସଭା ଆସନ ମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଗୋଟିଏ ପଟେ ବିଜେପିରେ ଦୀର୍ଘ 40 ବର୍ଷ ରହିବା ପରେ ଦଳର ବରିଷ୍ଠ ନେତା ରାଜକିଶୋର ଦାସ ବିଜେଡିରେ ଯୋଗଦାନ କରିବା ପରେ ତାଙ୍କ ଉପରେ ଦଳ ଭରସା କରି ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ତାକୁ ଟିକେଟ୍ ଦେଇଥିବା ବେଳେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ପ୍ରବୀଣ ଭଞ୍ଜଦେଓଙ୍କୁ ଅଣଦେଖା କରାଯାଇଥିବାରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ବଦଳି ଯାଇଛି ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଦୃଶ୍ୟପଟ। ତେବେ ଚିତ୍ରଡ଼ାଠାରେ ବିଜେଡି ପକ୍ଷରୁ ଆୟୋଜିତ ଏକ ମିଶ୍ରଣ ସଭାରେ ଦଳୀୟ କର୍ମୀମାନେ ସମ୍ବର୍ଦ୍ଧିତ କରିବା ସହିତ ବହୁ ବିଜେପିର ଆଗଧାଡ଼ିର କର୍ମୀମାନେ ବିଜେଡିରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ମଣିଷ ରାଜନୀତି କାହିଁକି କରେ? ଦେଶ ଆଉ ସମାଜର କାମ କରିବା ପାଇଁ ମଣିଷ ରାଜନୀତି କରେ। ଏକୁଟିଆ ଜଣେ ବ୍ୟକ୍ତି ଯଦି ଚାହିଁବ ତାହେଲେ ନା ଦେଶର କାମ କରିପାରିବ ନା ସମାଜର କାମ କରିପାରିବ। ସେଥିପାଇଁ ଗୋଟେ ରାଜନୀତିକ ଦଳକୁ ବାଛେ। ମୁଁ ଭାରତୀୟ ଜନତା ପାର୍ଟିକୁ ବାଛିଥିଲି ସମାଜ ଆଉ ଦେଶର କାମ କରିବା ପାଇଁ ଏବଂ ଲମ୍ବା ସମୟ ଧରିକିରି କାମ ମଧ୍ୟ କଲି। କିନ୍ତୁ ମୁଁ ଦେଖିଲି ଯେ ସେଠି ଭବିଷ୍ୟତ କିଛି ନାହିଁ, ସେଠି ରାଜନୀତିକ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ସେଠି। ତେଣୁ ମୋତେ ପୁଣି ସମାଜ ଆଉ ଦେଶର କାମ କରିବା ପାଇଁ ଗୋଟେ ରାଜନୀତିକ ଦଳ ଠିକ୍ କରିବା ପାଇଁ ହେଲା। ଏବଂ ମୁଁ ଆଜିକା ତାରିଖରେ ଦେଖୁଛି ଯେ ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ସବୁଠୁ ଶକ୍ତିଶାଳୀ, ଆଉ ବିଜୁ ଜନତା ଦଳର ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଜଣେ ଶ୍ରେଷ୍ଠ ପ୍ରଶାସକ। ତେଣୁ ତାଙ୍କ ଅଧୀନରେ କାମ କରିବା ପାଇଁ ମୁଁ ଉଚିତ ମନେ କଲି ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଲମ୍ବା ସମୟ ଧରି ମୁରୁଡ଼ା ବିଧାନସଭା କ୍ଷେତ୍ରରେ ମୁଁ କାମ କରୁଛି ଏବଂ ଏ ଅଞ୍ଚଳର ଲୋକଙ୍କର କାମ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଭିତରୁ ମୁଁ ଦେଖିଲି ଯେ ସେଠି ମୋର ଭବିଷ୍ୟତ ନାହିଁ, ଲୋକଙ୍କର କାମ ଆଉ ସେଠି ରହିକିରି ମୁଁ କାମ କରିପାରିବି ନାହିଁ। ତେଣୁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଏ ଅଞ୍ଚଳର ବିଶେଷ କରି ମୁରୁଡ଼ା ବିଧାନସଭା କ୍ଷେତ୍ରର କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି ଆଉ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆଗାମୀ ଦିନରେ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ତନ ମନ ଧନ ଦେଇକରି ମୁଁ କାମ କରିବି। ମୋ ସହିତ ଗୋଟେ ସ୍ନେହ ସୌହାର୍ଦ୍ଦ୍ୟର ଗୋଟେ ଡୋରିରେ ବନ୍ଧା ହେଇଥିଲେ ସମସ୍ତେ। ସେଥିପାଇଁ ଯେଉଁମାନେ ବି ମୋ ସହିତ ଅନ୍ୟ ଦଳରେ ମିଶିକରି କାମ କରୁଥିଲେ, ସମସ୍ତେ ପ୍ରାୟ ପାଖାପାଖି 80 ଭାଗ କାର୍ଯ୍ୟକର୍ତ୍ତା ମୋ ସହିତ ସେମାନେ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁରୁଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ। ମୁଁ ତ 100ରୁ 100 ଭାଗ ଆଶାବାଦୀ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ବନିବ ଏବଂ ମୟୁରଭଞ୍ଜରେ ମଧ୍ୟ 9କୁ 9 ସିଟ୍ ହେବ ଏବଂ ମୁରୁଡ଼ା ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ୁଛି, ନିଶ୍ଚିତ ଭାବରେ ଜିତିବି। ଘର ସିନା ବାରିପଦାରେ ଶୋଇବା ପାଇଁ ଯାଉଥିଲି, କିନ୍ତୁ ଅନ୍ୟ ସବୁ ସମୟରେ ମୁଁ କେବଳ ମୁରୁଡ଼ା ବିଧାନସଭା କ୍ଷେତ୍ରରେ ହିଁ ବୁଲୁଥିଲି। ଏଇଟା ମୋର କର୍ମଭୂମି ଥିଲା। 25 ବର୍ଷ ଧରିକି ଏଠି କର୍ମଭୂମି ମୁଁ କରିଛି ଏବଂ ଏଠି ଲୋକଙ୍କ ସାଙ୍ଗରେ ମୁଁ ମିଶିଛି, ଲୋକଙ୍କର ସ୍ନେହ ଆଦର ପାଇଛି, ମୁଁ ମୋର ସ୍ନେହ ଲୋକଙ୍କ ସହିତ ବାଣ୍ଟିଛି। ତେଣୁ ମୋତେ ବିଶ୍ୱାସ ଅଛି ମୋତେ ସମସ୍ତେ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ ଏବଂ ବିଜୁ ଜନତା ଦଳ କର୍ମୀ ତ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି। ସମସ୍ତେ ଏଇଠିକାର କର୍ମୀ, ବାରିପଦାର କର୍ମୀ କେହି ନାହାନ୍ତି, ସମସ୍ତେ ଏଇଠିକାର କର୍ମୀ, ଏଠିକାର କର୍ମୀ, ଏଇଠିକାର କର୍ମୀ, ଏଇଠିକାର କର୍ମୀ ସହିତ ମିଶିବେ, ସେଠି କୌଣସି ଅସୁବିଧା ନାହିଁ। ମୁଁ ମିଶିବା ପରେ ଆସିଛି ମିଶି।
ଅପରପକ୍ଷେ ନୂଆ କରି ବିଜେପିରେ ଯୋଗଦାନ କରିଥିବା ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଧାୟକ ପ୍ରବୀଣ ଭଞ୍ଜଦେଓଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଏକ ବିରାଟ ରାଲିରେ ନେଇ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଏଠାରେ ଗୋଟିଏ କଥା ଦେଖିବାକୁ ବାକି ରହିଲା, ବିଜେଡି ପକ୍ଷରୁ ଟିକେଟ୍ ଦିଆଯାଇଥିବା ରାଜକିଶୋର ଦାସ ବିଜେଡିର କର୍ମୀମାନଙ୍କର କେତେ ବିଶ୍ୱାସଭାଜନ ହୋଇପାରିବେ ଓ ପ୍ରବୀଣ ଭଞ୍ଜଦେଓ କେତେ ଦୂର ବିଜେପି ସହ ଜଡ଼ିତ ହୋଇ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଜୟ ଲାଭ କରାଇବାରେ ସାହାଯ୍ୟ କରିପାରିବେ, ତାହା ଆଗାମୀ 29 ତାରିଖ ଦିନ ଜନତା ଜନାର୍ଦ୍ଦନ ନିର୍ଣ୍ଣୟ କରିବେ।
ମୁଁ ବହୁତ ଖୁସି କି ଆଜି ବାରିପଦାକୁ ଆସିକରି ମୁଁ ବିଜେପିର ମୟୁରଭଞ୍ଜ ଶାଖାର ମିଶ୍ରଣ ଦିବସରେ ମୁଁ ଜଏନ୍ କଲି ଏଠି ପରିବାର ସହ। ଆଉ କୃଷ୍ଣ ମହାପାତ୍ରକୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ମୁଁ ଆକ୍ଚୁଆଲି ଜାଣିନଥିଲି କି ଏଇଟା ବିଜେପିର ଇଏ ମିଶ୍ରଣ ଦିବସ ଆଉ ଏଇଟା ତାଙ୍କର ପ୍ରତିଷ୍ଠା ଦିବସ। ତ I am very indebted to Krishnachandra Mahapatra for this. ଯେମିତି ମୁଁ କହିଲି, ଓଡ଼ିଶା ବାସିନ୍ଦାଙ୍କୁ ଏଇନା ଶିଖିବାର କଥା କି ଯଦି ଯେହେତୁ ବିଜେପି ଆସୁଛି ସେଣ୍ଟରକୁ, ତ ଷ୍ଟେଟ୍ରେ ବି ବିଜେପିକୁ ଆଣିବାର କଥା, କାହିଁକିନା ସେଣ୍ଟର ଆଉ ଷ୍ଟେଟ୍ର ତାଲମେଲରେ ବହୁତ ଡେଭଲପମେଣ୍ଟ ହେବ। ଏଇନା ଯେ କି ହେଉଛି କି ସେଣ୍ଟର କହୁଛି ମୁଁ ଏତେ ପରସେଣ୍ଟ ପଇସା ଦେଉଛି, ଷ୍ଟେଟ୍ କହୁଛି ମୁଁ ଏତେ ପରସେଣ୍ଟ ପଇସା ଦେଉଛି, ଲୋକମାନଙ୍କ ପାଖରେ କିଛି ଆଉ ପହଞ୍ଚୁନି। ଏଇଟା ଖାଲି ଲେଟର ଉପରେ ହେଉଛି, ଲେଟର ଆସୁଛି ଯାଉଛି, ଆଉ କିଛି ହେଉନି ସେଟା। ତ ଆମେ ଓଡ଼ିଶା ବାସିନ୍ଦା ହିସାବରେ ଶିଖିବାର କଥା କି ଯଦି ସେଣ୍ଟରରେ ଆମେ ବିଜେପିକୁ ଆଣୁଛୁ, ମୋଦି ସରକାରକୁ ଆଣୁଛୁ, ତ ଷ୍ଟେଟ୍ରେ ବି ବିଜେପି ସରକାର ହେବାର କଥା। କେନେ ବହୁତ ଗୁଡ଼ା ଜିନିଷ, ମାନେ ଆମର ହେଲ୍ଥ ସିଷ୍ଟମଟା it is in a very precarious situation, education ସିଷ୍ଟମଟା ବି ବହୁତ ଖରାପ ସିଷ୍ଟମରେ ଅଛି, ଆଉ ଡେଭଲପମେଣ୍ଟ ତ ଆପଣମାନେ ଦେଖୁଛନ୍, ମୟୁରଭଞ୍ଜ ତ କିଛି ଡେଭଲପମେଣ୍ଟ ହେଉନି। ଆମେ ଖାଲି ସେଇ ନିର୍ଭର କରୁ ଯେବେ ବର୍ଷା ହଉ ଆମ ଚାଷ ହେବ, ଆଉ ଯେଉଁ ଯେମିତି ସୁଡ଼ାପଦା ହଉ କି ସାରସକଣା ହଉ କି ବର୍ଷେ ହଉ, ସେ ବୁବେଇ ଚାଷ ଉପରେ ସେମାନେ ନିର୍ଭର କରନ୍। ତ ଏମିତି ଆଉ ମୟୁରଭଞ୍ଜ ବାସିନ୍ଦାମାନେ ଆଉ କେତେ ଦିନ ଚାଲିବେ? ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମେ ସେଣ୍ଟର ଆଉ ଷ୍ଟେଟ୍ ଏକା ଏକା ଗଭର୍ଣ୍ଣମେଣ୍ଟକୁ ଆଣିବାନି, ଏଠି ଗୋଟେ ଇଣ୍ଡଷ୍ଟ୍ରି ହେବନି। Youth will be scattered. Youth ପାଇଁ ଆମେ ବହୁତ ଚିନ୍ତା ଅଛୁ, କାହିଁକିନା ଦେ ଆର୍ ଦ ସେମାନେ ଭବିଷ୍ୟତ ଭାରତ ଦେଶର, ଆଉ ସେମାନଙ୍କୁ ଯଦି ଆମେ ଠିକ୍ ଲାଇନ୍କୁ ଯଦି ଆଣିବା ତ ଭାରତ ନମ୍ବର 1 କଣ୍ଟ୍ରି ହେଇଯିବ ପୁରା ଦୁନିଆରେ। ଆମେରିକା, ବ୍ରିଟେନ, ରଷିଆ, ଚାଇନା ସବୁକୁ ଟପିଯିବ, ଏତିକି ମୋର ଭରସା।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।